ଆସନ୍ତା 24 ଘଣ୍ଟାରେ ରାଜ୍ୟରେ କେମିତି ରହିବ ପାଗ? ଡିସେମ୍ବର ମାସର ମଧ୍ୟଭାଗରେ ପାଗରେ କ'ଣ ହେଉଛି ପରିବର୍ତ୍ତନ? ଆଞ୍ଚଳିକ ପାଣିପାଗ ବିଭାଗ କ'ଣ ଦେଇଛି ସୂଚନା? ଆସନ୍ତୁ ଜାଣିବା। ରାଜ୍ୟରେ ବଢ଼ିବ ଥଣ୍ଡାର ପ୍ରକୋପ। ଆସନ୍ତା 4 ଦିନ ପରେ ତାପମାତ୍ରା ଆହୁରି କମିବ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେବ। ବାୟୁମଣ୍ଡଳରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ତାପମାତ୍ରା କମୁଛି। ଗତ 24 ଘଣ୍ଟାରେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ 12.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ବୌଦ୍ଧ ଓ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେଇଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଆଜି 18 ଡିସେମ୍ବର 2020। ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 13.4 ଡିଗ୍ରୀ ସେଲସିୟସ୍ ଝାରସୁଗୁଡ଼ାଠାରେ ରେକର୍ଡ଼ କରାଯାଇଛି, ଯାହାକି ଓଡ଼ିଶାର ସମତଳ ଅଞ୍ଚଳ ମଧ୍ୟରେ ସବୁଠାରୁ କମ୍ ରହିଛି ତାପମାତ୍ରା। ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଦାରିଙ୍ଗବାଡ଼ିଠାରେ 12.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଆଜି ସକାଳ ସମୟରେ ଆମର ବୌଦ୍ଧ ଏବଂ କୋରାପୁଟଠାରେ ଅତି ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ବୌଦ୍ଧଠାରେ ଦୃଶ୍ୟମାନ ଦୂରତା ପାଖାପାଖି 30 ମିଟର ରହିଥିଲା ବେଳେ କୋରାପୁଟରେ 40 ମିଟର ରହିଥିଲା। ତା ଛଡ଼ା ଅନୁଗୁଳରେ ମଧ୍ୟ ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା, ଯେଉଁଠାରେ ଦୃଶ୍ୟମାନ ଦୂରତା ପାଖାପାଖି 200 ମିଟରରୁ ମଧ୍ୟ କମ୍ ଥିଲା। ଓଡ଼ିଶାର ଅନ୍ୟ କିଛି ଅଞ୍ଚଳରେ ହାଲୁକା କୁହୁଡ଼ି ମଧ୍ୟ ଦୃଶ୍ୟମାନ ହୋଇଥିଲା। ସେଥିମଧ୍ୟରୁ ବାରିପଦା, କେଉଁଝର, ମାଲକାନଗିରି, ଫୁଲବାଣୀ ଏବଂ ଟିଟିଲାଗଡ଼ ଏହିସବୁ ଅଞ୍ଚଳରେ ପାଖାପାଖି ଦୃଶ୍ୟମାନ ଦୂରତା 700ରୁ 500 ମିଟର ମଧ୍ୟରେ ରହିଥିଲା। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ୍ ନାହିଁ। ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଓଡ଼ିଶାର ଆଭ୍ୟନ୍ତର ଅଞ୍ଚଳରେ ପାଗ ବର୍ତ୍ତମାନ କୁହୁଡ଼ି, ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପାଇଁ ଉପଯୋଗୀ ରହିଛି। ତେଣୁ ଅନୁଗୁଳ, ଢେଙ୍କାନାଳ, ଆମର ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଏସବୁ ଜିଲ୍ଲା ଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ସକାଳ ସମୟରେ ଦୃଶ୍ୟମାନ ହେବାର ସମ୍ଭାବନା ରହୁଛି। ତା ଛଡ଼ା ବର୍ତ୍ତମାନ ଯେଉଁ ରହୁଛି ରାତ୍ରି ତାପମାତ୍ରା ବା ସର୍ବନିମ୍ନ ତାପମାତ୍ରା, ବର୍ତ୍ତମାନ ଓଡ଼ିଶା ମଧ୍ୟକୁ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରବାହିତ ହେଉଛି, ଯାହା ପ୍ରଭାବରେ ଆଜି ମଧ୍ୟ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକର କିଛି ଅଞ୍ଚଳରେ ତାପମାତ୍ରା ତଳକୁ ଖସିଛି, ଯାହା ଅନୁମାନ କରାଯାଉଛି ଆଗାମୀ 48 ଘଣ୍ଟାରେ ତାପମାତ୍ରା, ଏଇ ଯେଉଁ ରାତ୍ରି ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବାର ସମ୍ଭାବନା ରହୁଛି। ଅର୍ଥାତ୍ ଶୀତର ପ୍ରକୋପ ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ତା'ର ପରବର୍ତ୍ତୀ 3 ଦିନ ଯାଏଁ ଏହି ତାପମାତ୍ରାରେ କୌଣସି ପରିବର୍ତ୍ତନର ସୂଚନା ନାହିଁ। ଆଜି ସକାଳେ ଭୁବନେଶ୍ୱରରେ ଆମର ସର୍ବନିମ୍ନ ତାପମାତ୍ରା 17.6 ଡିଗ୍ରୀ ରେକର୍ଡ଼ କରାଯାଇଛି। ସେହିପରି କଟକରେ 15.8 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ଆସନ୍ତାକାଲି ସକାଳ ସମୟରେ ଭୁବନେଶ୍ୱର ଏବଂ କଟକରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ମିଷ୍ଟ କିମ୍ବା ହାଲୁକା ଯେଉଁଟା ରହୁଛି ଆପଣଙ୍କର ପାଗ କୁହୁଡ଼ିଆ ଟିକେ ରହିବାର ସମ୍ଭାବନା ରହୁଛି। ଆଉ ଦିନସାରା ଆପଣଙ୍କର ଆକାଶ ନିର୍ମଳ ରହିବାର ସମ୍ଭାବନା ଅଛି।